ଓଡ଼ିଶା ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ଆସନ ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ଆଶା ଆଶଙ୍କାରେ ନେତା ଓ କର୍ମୀ। କ'ଣ ହେବ ନିର୍ବାଚନ ମଣ୍ଡଳୀର ଭାଗ୍ୟ? ପ୍ରଭାବିତ ହେବନି ତ କ୍ୟାରିୟର? 2009 ସୀମା ପୁନର୍ନିର୍ଦ୍ଧାରଣ ପରେ ବଦଳିଲା ଦୃଶ୍ୟପଟ। ସ୍କୁଲରେ ରୋଷେଇଆଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ବନ୍ଦ ରହିଲା ମଧ୍ୟାହ୍ନ ଭୋଜନ। ଉପାସରେ ରହିଲେ 32 ଛାତ୍ରଛାତ୍ରୀ। ରାୟଗଡ଼ା ପିତାମହଲ ପଞ୍ଚାୟତ ମାଣିକଝୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷକ ନିଜ ନିଜ ଘରକୁ ଯାଇ ପିଲାଙ୍କୁ ଖାଇବାକୁ କହିଥିବା ଅଭିଯୋଗ। ମାଞ୍ଜା ସୂତାରେ କଟିଗଲା ଯୁବକଙ୍କ ବେକ ଓ ହାତ। ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଅଘଟଣ। ଆହତ ଯୁବକ କଳ୍ପନା ଅଞ୍ଚଳର କମଳାକାନ୍ତ। ସ୍କୁଟିରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି କଟିଗଲା ବେକ ଓ ହାତ। ଥମୁନି ଲଜ୍ଜା, କେଉଁଠି ନିଶା ଦେଇ, କେଉଁଠି ଏକା ପାଇ। କଟକ ଚୌଦ୍ୱାର ଅଞ୍ଚଳରେ ଦୁଷ୍କର୍ମ ପରେ ବ୍ଲାକମେଲ ଅଭିଯୋଗ, ଅଭିଯୁକ୍ତ ଗିରଫ। ଏପଟେ ଭୁବନେଶ୍ୱରରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କଲା ଏସି ମେକାନିକ, ବନ୍ଧା ହେଲା ଖୋର୍ଦ୍ଧା ଅଞ୍ଚଳର ଅଭିଯୁକ୍ତ। ମକର ପୂର୍ବରୁ କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 1708 କୋଟି ଟଙ୍କା ପ୍ରକଳ୍ପର କଲେ ଶିଳାନ୍ୟାସ। 193 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ। ଏସ୍ଏଚ୍ଜି ମହିଳା ଓ ଲକ୍ଷପତି ଦିଦିଙ୍କୁ ପ୍ରଦାନ କଲେ ପ୍ରୋତ୍ସାହନ ରାଶି। ପୂର୍ବ ସରକାରକୁ ଟାର୍ଗେଟ କରି କହିଲେ, ଜିଲ୍ଲା ଯେତିକି ଦେଇଛି ସେତିକି ପାଇନି। ଡରାଉଛି ଜଣ୍ଡିସ୍। ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ ପରେ ଢେଙ୍କାନାଳରେ ହଟସ୍ପଟ ଚିହ୍ନଟ। ବିଶ୍ୱନାଥପୁର ଆଦର୍ଶ ସ୍କୁଲରୁ 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ପରେ ବଢ଼ିଲା ଚିନ୍ତା। ପରୀକ୍ଷା ହେବ ପାଣି ନମୁନା। ଗଣଶିକ୍ଷାମନ୍ତ୍ରୀ କହିଲେ, ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାଯିବ ସତର୍କ, ଆବଶ୍ୟକ ହେଲେ ଲାଗିବ ଆକ୍ୱାଗାର୍ଡ। ଅନଲାଇନରେ ହେବ ଯୁକ୍ତ ଦୁଇ କଳା ପରୀକ୍ଷା ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ, ସମୟାନୁବର୍ତ୍ତିତା ପାଇଁ ଅନଲାଇନରେ କରାଯିବ ମୂଲ୍ୟାୟନ। ପ୍ରସ୍ତାବ ଦିଆଯାଇଛି, ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବା ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଭେଣ୍ଡର ଚୟନ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ବର୍ଷ ବଦଳିଲା, କମିଲାନି ଅପରାଧ। ସପ୍ତାହକରେ ରାଜଧାନୀରେ 277 ମାମଲା ରୁଜୁ, 55ଟି ଷ୍ଟେସନ ଡାଏରୀ କରିଛି ପୁଲିସ। ପୁରୀ, ରାୟଗଡ଼ା, କଟକ, ମୟୂରଭଞ୍ଜରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବିଧାନସଭା ଆସନ ବଢ଼ିବା ଚର୍ଚ୍ଚା ଭିତରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରଶାସନିକ କସରତ। ସମ୍ବଲପୁରରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ବୈଠକ। 12 ଜିଲ୍ଲାର ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା। ସେପଟେ ଏସ୍ଆଇଆର୍ ପ୍ରସ୍ତୁତି ଶେଷ ନେଇ ସୂଚନା ଦେଲେ ନିର୍ବାଚନ ଅଧିକାରୀ। ମକର ପାଇଁ ସରିଛି ଆୟୋଜନ। ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ମନ ମୋହିବ ମକର ଚାଉଳର ମହକ। ସୂର୍ଯ୍ୟଙ୍କ ଉତ୍ତରାୟଣ ସହ ବଢ଼ିବ ତେଜ। ମକର ମେଳା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି।